Odia Trader channel. After a long time, I am making this video. କିଛି ଗ୍ୟାପ୍ ଯୋଗୁରୁ ୟା ଟାଇମ୍ ସର୍ଟ ଯୋଗୁରୁ ଭିଡ଼ିଓ ଆସିପାରୁନଥିଲା। ଏବେ କଣ୍ଟିନ୍ୟୁଅସଲି ଭିଡ଼ିଓ ଆଗକୁ ଆଗକୁ ଆସିବ। ସୋ ଆଜି ଓନ୍ଲି କିଛି ସେମିତି ଏଜୁକେସନାଲ୍ ଭିଡ଼ିଓ ନାହିଁ, ଜଷ୍ଟ ଏମିତି ଡିସ୍କସନ୍ କରିବା ପାଇଁ ଏ ଭିଡ଼ିଓରେ just only for knowledge about share market ଆଉ ମାର୍କେଟ ସେଣ୍ଟିମେଣ୍ଟ ପ୍ଲସ୍ ଓଡ଼ିଶାରେ ସେୟାର ମାର୍କେଟରେ ଲୋକମାନେ କାହିଁକି ଏଣ୍ଟ୍ରି କରନ୍ତି ନାହିଁ କିମ୍ବା କାହିଁକି ଏଣ୍ଟ୍ରି କରିବାକୁ ଚେଷ୍ଟା କରନ୍ତିନି କେବେ ବି ହେଲେ ବି। ଜଷ୍ଟ ନର୍ମାଲ ଆଜ୍ ୟୁଜୁଆଲ୍ କି ଆକ୍ଚୁଆଲି ଲୋକଙ୍କ ପାଖରେ ପ୍ରପର୍ ନଲେଜ ନାହିଁ, ତାଙ୍କୁ ଗାଇଡେନ୍ସ କରିବା ପାଇଁ କେହି ନାହାନ୍ତି। ତ ସେଥିପାଇଁ ସେମାନେ ସେୟାର ମାର୍କେଟରେ ଏଣ୍ଟ୍ରି କରିବା ପାଇଁ ଭୟ କରୁଛନ୍ତି ଯେ ମାର୍କେଟରେ ଆମେ ଇନଭେଷ୍ଟମେଣ୍ଟ କଲେ କାଳେ ମାର୍କେଟରେ ଆମର ପଇସା ଲସ୍ ହେଇଯିବ ବୋଲି। But simple, share market is like a business ଆମେ କହିପାରିବା। ଯେମିତି ବିଜନେସ୍ରେ ଆମେ 10,000 ୟା 50,000 ୟା 1 ଲାଖ ଇନଭେଷ୍ଟମେଣ୍ଟ କଲେ ଆମକୁ 5% ୟା 10% ୟା 15% ରିଟର୍ଣ୍ଣର ଯେମିତି ଆମେ ହୋପ୍ ରଖିପାରିବା, ସେମିତି ବି ସେୟାର ମାର୍କେଟରେ ଆମକୁ ସପୋଜ ଲକ୍ଷେ ଟଙ୍କା ଇନଭେଷ୍ଟମେଣ୍ଟ କରିବାର ଅଛି, ତ ସେଇ ହିସାବରେ ଆମକୁ ଲକ୍ଷେ ଟଙ୍କାରେ 10% ଆମର ଯେତେବେଳେ ମାର୍କେଟରୁ ପ୍ରଫିଟ୍ ଗେନ୍ ହେବ, ସେତେବେଳେ ଆମକୁ ମାର୍କେଟରୁ ଏକ୍ଜିଟ୍ କରିବାର ଅଛି। ବହୁତ ଲୋକ ଅଛନ୍ତି ମୁଁ ଦେଖିଛି, ଯେଉଁମାନେ କି ମାର୍କେଟ ସେଣ୍ଟିମେଣ୍ଟ ନ ବୁଝିକି ମାର୍କେଟ ଉପରକୁ ଯିବ ଏବେ, ତ ସେଥିପାଇଁ ସେମାନେ କମ୍ ପ୍ରଫିଟ୍ରେ ଏକ୍ଜିଟ୍ ହେଇଯାଆନ୍ତି ଆଉ ଲସ୍ ବହୁତ 10,000 15,000 ପର୍ଯ୍ୟନ୍ତ ହେଲେ ବି ସେମାନେ ସେଇଟାକୁ ହୋଲ୍ଡ କରିକି ରଖିଥାନ୍ତି। ସମସ୍ତଙ୍କ ପାଖରେ ସେଇ ରିୱାର୍ଡ଼ ରେସିଓ ହଉ, ରିସ୍କ ମ୍ୟାନେଜମେଣ୍ଟ ହଉ, ପୋର୍ଟଫୋଲିଓ ମ୍ୟାନେଜମେଣ୍ଟ ହଉ, ଏଭ୍ରିଥିଙ୍ଗ ସବୁ ନଲେଜ ଥିଲା ପରେ ବି ମାର୍କେଟରେ ଲୋକମାନେ ଲସ୍ କରନ୍ତି। ସୋ ସେୟାର ମାର୍କେଟ ପାଇଁ ଗୋଟେ ପ୍ରପର ନଲେଜ ଦରକାର, ଗୋଟେ ଏଜୁକେସନ୍ ଦରକାର ଯେ ସେୟାର ମାର୍କେଟ କ'ଣ, କେମିତି ସେୟାର ମାର୍କେଟ କାମ କରେ, କେମିତି ଇନଭେଷ୍ଟର୍ସ ମାନେ ଲୋକମାନେ ଅଛନ୍ତି ସେୟାର ମାର୍କେଟରେ କି ଯେଉଁମାନେ ସେଟାକୁ ନିଜ ପ୍ରଫେସନ୍ ବନେଇକି ବି ରଖିଛନ୍ତି। ସୋ ସେଇ ହିସାବରେ ଆପଣମାନେ କେମିତି, ଯେଉଁମାନେ ବି ଜବ୍ ହୋଲ୍ଡର, ମୁଁ ବି ଜଣେ ଜବ୍ ହୋଲ୍ଡର, ବଟ୍ ମୁଁ ପାର୍ଟ ଟାଇମ୍ ଯେତେବେଳେ ମୋତେ ମାର୍କେଟରୁ ମିଳେ, ମୁଁ ଇକ୍ୱିଟି ମାର୍କେଟରେ ପ୍ରାୟ ଟ୍ରେଡ୍ କରେ। ତ ଇକ୍ୱିଟି କମୋଡିଟି ମାର୍କେଟ ଅଛି, ଫ୍ୟୁଚର ମାର୍କେଟ, ଅପସନ୍ ମାର୍କେଟ ବହୁତ ସାରା ଅଛି। ତ ସେଥିପାଇଁ ଇକ୍ୱିଟି ମାର୍କେଟରେ ଜଷ୍ଟ ସିମ୍ପଲ୍ ମୋତେ ଆଜି ଲକ୍ଷେ ଟଙ୍କା ଇନଭେଷ୍ଟମେଣ୍ଟ କରିବାର ଅଛି ଏଇ ସେୟାର ଉପରେ, ଏଇ ସେୟାର ଫଣ୍ଡାମେଣ୍ଟାଲ ଆନାଲିସିସ୍ କରିକି। ଯେଉଁମାନେ ପ୍ରିଭିୟସ୍ ଭିଡ଼ିଓ ଦେଖିନାହାନ୍ତି, ଫଣ୍ଡାମେଣ୍ଟାଲ ଆନାଲିସିସ୍ କ'ଣ, ଟେକ୍ନିକାଲ ଆନାଲିସିସ୍ କ'ଣ, ଯାଇକି ସେମାନେ ମୋ ପ୍ରିଭିୟସ୍ ଭିଡ଼ିଓ ଯାହା ବି ଅଛି ସେଟାକୁ ଯାଇକି ଚେକ୍ କରିକି ଦେଖିପାରିବେ କେମିତି ସେୟାର ମାର୍କେଟ କ'ଣ, କେମିତି basics knowledge of share market, ଯାହା ବି କିଛି ଭିଡ଼ିଓ ଅଛି। ଯେଉଁମାନେ ଭିଡ଼ିଓରେ ଯେଉଁମାନେ ସବସ୍କ୍ରାଇବର ମାନେ ବି ଯେଉଁମାନେ ଅଛନ୍ତି, ତ ସେମାନେ ଅଲରେଡ଼ି ଜାଣିଥିବେ। ଯେଉଁମାନେ ନୂଆ, ତ କାଇଣ୍ଡଲି ପ୍ରିଭିୟସ୍ ଭିଡ଼ିଓ ଯାହା ଅଛି ଯାଇକି ଚେକ୍ କରନ୍ତୁ ଆଉ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ସୋ ଏବେ ମାର୍କେଟରେ ଯେଉଁମାନେ ଅଛନ୍ତି, ଯେଉଁମାନେ ଇନଭେଷ୍ଟର୍ସ ମାନେ ଅଛନ୍ତି, ତ ସେଥିପାଇଁ ମୁଁ ଯେଉଁଟା ଫାଷ୍ଟ ଡିସ୍କସନ୍ କଲି ଯେ ସେୟାର ମାର୍କେଟ ହେଉଛି ଗୋଟେ ବିଜନେସ୍ ଟାଇପ୍ର, ନଟ୍ କି ଜୁଆ। ମୋତେ ଏଇଠି 10 ଟଙ୍କା ଇନଭେଷ୍ଟମେଣ୍ଟ କରିବାର ଅଛି, ମୋତେ 100 ଟଙ୍କା ମିଳିଯିବ, ଏଇଟା ନାହିଁ। ଯେଉଁମାନେ ବି ଯାହା ଭାବିକି ସେଇଟାକୁ ଆସନ୍ତି, ସେଇଟା ଆକ୍ଚୁଆଲି ଭୁଲ, କିଛି ବି ସେଥିରେ ବି ନାହିଁ। ତ ସେଥିପାଇଁ ଯଦି ଯେଉଁମାନେ ଇନଭେଷ୍ଟମେଣ୍ଟ କରିବାକୁ ଚାହୁଁଛନ୍ତି, ଦେନ୍ ମୁଁ ଯେଉଁଟା ୟୁଜ୍ କରୁଛି ସେୟାର ମାର୍କେଟରେ, ମୁଁ ଯେକୌଣସି ବି ଆନାଲିସିସ୍ ହଉ, ଟେକ୍ନିକାଲ ଆନାଲିସିସ୍ ହଉ, ଫଣ୍ଡାମେଣ୍ଟାଲ ଆନାଲିସିସ୍ ହଉ, ଯାହା ବି ହଉ, ଯେଉଁଟାକୁ ମୁଁ ୟୁଜ୍ କରୁଛି, ସେଇଟା ମୁଁ ତୁମକୁ ଆପଣଙ୍କୁ ଏଇ ୟୁଟ୍ୟୁବ୍ ଭିଡ଼ିଓରେ ହିଁ ମୁଁ ଆପଣଙ୍କୁ କହିଦେଇପାରିବି ଯେ ମୋତେ ଆଜି ଏଇଟା ଇନଭେଷ୍ଟମେଣ୍ଟ କରିବାର ଅଛି। ଯଦି ଯେଉଁମାନେ ଇନଭେଷ୍ଟମେଣ୍ଟ କରିବାର ଅଛି, ଦେନ୍ କରିପାରିବେ, କେମିତି ଆକାଉଣ୍ଟ ଓପନ୍ କରିପାରିବେ, କେଉଁ ବ୍ରୋକର ଆକାଉଣ୍ଟ ଆକ୍ଚୁଆଲି ଭଲ, ତ ମୁଁ ସେଇଟା ଅଲରେଡ଼ି ଡିସ୍କ୍ରିପ୍ସନରେ ବି ଲିଙ୍କ୍ ଦେଇଦେବି। ପ୍ରିଭିୟସ୍ ଭିଡ଼ିଓରେ ବି ଅଲରେଡ଼ି ଆମେ ଡିସ୍କସନ୍ କରିସାରିଛେ। ସୋ ଦେଖିଥିବେ ପ୍ରାୟ ବାହାର ଲୋକ, ଆଉଟ୍ ସାଇଡ଼୍ ଅଫ୍ ଓଡ଼ିଶା ହଉ, ଯେଉଁମାନେ ଲୋକ ପ୍ରାୟ ଇଣ୍ଟରେଷ୍ଟେଡ୍ ସେୟାର ମାର୍କେଟରେ ଏଣ୍ଟ୍ରି କରିବା ପାଇଁ, ତ ପଇସା ଇନକମ୍ କରିବା ପାଇଁ। ବଟ୍ ଆମ ଓଡ଼ିଶାରେ ଲୋକମାନେ, ମୁଁ ଯେଉଁମାନଙ୍କୁ ଦେଖିଛି କିମ୍ବା ମୋ କଲିଗ୍ ମାନେ ହୁଅନ୍ତୁ କିମ୍ବା ମୋ ଫ୍ରେଣ୍ଡ ମାନେ ଯେଉଁମାନେ ହୁଅନ୍ତୁ, ସେମାନେ ଆକ୍ଚୁଆଲି ମୁଁ ଯେତିକି ଜାଣିଛି ଯେ ୱିଦାଉଟ୍ ପ୍ରପର୍ ନଲେଜରେ ସେମାନେ ମାର୍କେଟରେ ଏଣ୍ଟ୍ରି କରନ୍ତି। ତ ସେ ମାର୍କେଟ ସେଣ୍ଟିମେଣ୍ଟକୁ ନ ବୁଝିକି ଏଣ୍ଟ୍ରି କରନ୍ତି, ତ ସେଥିପାଇଁ ମାର୍କେଟରେ ସେମାନେ ବହୁତ ସାରା ଲସ୍ କରିଦିଅନ୍ତି। ସୋ ସେଥିପାଇଁ ଆମକୁ ସେୟାର ମାର୍କେଟର ଗୋଟେ ନଲେଜ ଗେନ୍ କରିବାକୁ ପଡ଼ିବ। ଯେଉଁମାନେ ବି ଇନଭେଷ୍ଟ କରୁଛନ୍ତି, ଆକ୍ଚୁଆଲି ଇନଭେଷ୍ଟର୍ସ ଯେଉଁମାନେ, ସେମାନେ ତ ୱିଦାଉଟ୍ ନଲେଜରେ ତ ମାର୍କେଟ ଏଣ୍ଟ୍ରି କରିବାଟା ମୁସ୍କିଲ, ଡିଫିକଲ୍ଟ। ମୁଁ ବି ଯେତେବେଳେ ଫାଷ୍ଟ ଫାଷ୍ଟ ମାର୍କେଟରେ ଏଣ୍ଟ୍ରି କରିଥିଲି, ଏମିତି ବ୍ଲାଇଣ୍ଡ କଲ୍ ହଉ, ଟେଲିଗ୍ରାମ କଲ୍ ହଉ, ଏଭ୍ରିଥିଙ୍ଗ ଯେକୌଣସି ବି କଲ୍ ଥିଲା, ମୁଁ ତାକୁ ନେଇ ଆଟେଣ୍ଡ କରିକି ବହୁତ ସାରା ବି ଲସ୍ ହେଇଛି, ବହୁତ ସାରା ବି ପ୍ରଫିଟ୍ ହେଇଛି। ତ ସେଇଟା whatever it was, but ସେଇଟା ତ ଡିସ୍କସନ୍ କଲେ ଏବେ ହେଇପାରିବ ନାହିଁ। ବଟ୍ ଏବେ ଜଷ୍ଟ ଏଇ ଭିଡ଼ିଓରେ ମୁଁ ଖାଲି ଏମିତି ଇନଫର୍ମେସନାଲ୍ ଭିଡ଼ିଓ ଯେ ଯେଉଁମାନେ ମାର୍କେଟରେ ଇନଭେଷ୍ଟମେଣ୍ଟ କରିବାକୁ ଚାହୁଁଛନ୍ତି, ଡିମାଟ୍ ଆକାଉଣ୍ଟ କେମିତି ଓପନ୍ କରିବେ, କ'ଣ ହେବ, ମୁଁ ଡିସ୍କ୍ରିପ୍ସନରେ ବି ଲିଙ୍କ୍ ଦେଇଦେବି। ପ୍ରିଭିୟସ୍ ଭିଡ଼ିଓ ବି ଯାଇକି ଚେକ୍ କରନ୍ତୁ, ସେଇ ହିସାବରେ ଆପଣ ମାର୍କେଟରେ ଏଣ୍ଟ୍ରି କରିପାରିବେ। ଯାହା କିଛି ଗାଇଡେନ୍ସ ଦରକାର, ମୁଁ ହ୍ୱାଟ୍ସଆପ୍ ନମ୍ବର ଡିସ୍କ୍ରିପ୍ସନରେ ଦେଇଦେବି। ହଁ, ସେଇ ହିସାବରେ ମୋତେ କଣ୍ଟାକ୍ଟ କରନ୍ତୁ। ଯେଉଁମାନଙ୍କର ଯାହା ବି କିଛି ଦରକାର ଯେ ମାର୍କେଟରେ କେମିତି ଇନଭେଷ୍ଟମେଣ୍ଟ କରିବେ, କେଉଁ ଷ୍ଟକ୍ରେ ଇନଭେଷ୍ଟମେଣ୍ଟ କରିବେ, ମୁଁ ଓନ୍ଲି ଗାଇଡ଼ କରିଦେବି। ଯେଉଁଟାକି ଯେଉଁ ଷ୍ଟକ୍ଟାକୁ ମୁଁ ବାଏ କରିବି, ସେଇଟା ମୁଁ ଆପଣଙ୍କୁ କହିବି ଯେ ଏଇଟା ଫଣ୍ଡାମେଣ୍ଟାଲି ଏ ଷ୍ଟକ୍ଟା ଠିକ୍ ଅଛି, then you can buy.
କୋଉଟା ବି ଷ୍ଟପ୍ ଲସ୍ କେମିତି ସେଟ୍ କରାହେବ, କେମିତି କ'ଣ ହେବ, ଏଭ୍ରିଥିଙ୍ଗ ଯାହା ବି କିଛି ଅଛି, ସେଇଟା ମୁଁ ଆପଣଙ୍କୁ ଜଣେଇଦେବି। ସୋ ପ୍ରାୟ ଲୋକ ଏଠି ଅଛନ୍ତି ଯେଉଁମାନେ ଇନଭେଷ୍ଟମେଣ୍ଟ କରିବାକୁ ଚାହୁଁଛନ୍ତି କିମ୍ବା ସେୟାର ମାର୍କେଟରେ ଏଣ୍ଟ୍ରି କରିବାକୁ ଚାହୁଁଛନ୍ତି। ମେ ବି ସେମାନେ କିଛିଟା ବ୍ୟାକ୍ ସାଇଡ୍ କେଉଁ ଟାଇପ୍ର, ମାନେ ଗୋଟେ ଭୟ, ଗୋଟେ ନଲେଜ, ଆଜି ମାର୍କେଟ ଉପରକୁ ପଡ଼ିଲା, ଆଜି ତଳକୁ ପଡ଼ିଲା, ମୋତେ ଇନଭେଷ୍ଟମେଣ୍ଟ କରିବାର ନାହିଁ। ତ ସେମିତି କିଛି ନାହିଁ। ଜଷ୍ଟ ଗୋଟେ ବିଜନେସ୍ ଟାଇପ୍ର ସେୟାର ମାର୍କେଟକୁ ଦେଖନ୍ତୁ। ଯେଉଁମାନେ ବି ମାର୍କେଟରେ ଏଣ୍ଟ୍ରି କରିବାକୁ ଚାହୁଁଛନ୍ତି, ଆରାମରେ ମାର୍କେଟରୁ ପ୍ରଫିଟ୍ ଇନକମ୍ କରିବେ। ଜଷ୍ଟ ଦେଖ, bank as a senior citizen I think 7% or just normal interest ହେଉଛି 6% yeah 5.5%, but share market per year, per month, but share ମାର୍କେଟରେ ପର୍ ମନ୍ଥ ୟା ପର୍ ଡେ ଆପଣ 10%, 15%, 20% income କରିପାରିବେ, ସବଜେକ୍ଟ ଟୁ ବି ସେଇଟା ଆପଣଙ୍କର ରେସ୍ପନ୍ସିବିଲିଟି, ଆପଣଙ୍କର ରିସ୍କ ମ୍ୟାନେଜମେଣ୍ଟ ରୁଲ୍ ହିସାବରେ ଆପଣ ମାର୍କେଟରେ ଏଣ୍ଟ୍ରି କରିପାରିବେ। So that's all. ଯେଉଁମାନେ ଯାହା ନେକ୍ସଟ, ସରି, ଯେଉଁ ନେକ୍ସଟ ଭିଡ଼ିଓ ଯାହା ଅଛି ଏଜୁକେସନାଲ ଉପରେ, କିଛିଟା ମୁଭିଂ ଆଭରେଜ ଉପରେ ଭିଡ଼ିଓ ମୁଁ ଆଣିବି, ଚେଷ୍ଟା କରିବି। ଦେଖିବି ଏ ଭିଡ଼ିଓରେ କେତେ ଲାଇକ୍ ହେଉଛି, କେତେ ସେୟାର ହେଉଛି, କେତେ ସବସ୍କ୍ରାଇବ୍ ବି କରୁଛନ୍ତି। ବହୁତ ମୁଁ ଯେତିକି last maybe 7 to 8 video ମାତ୍ର ଓନ୍ଲି ଏଇ ଚ୍ୟାନେଲରେ ଅଛି, ବଟ୍ ସବସ୍କ୍ରାଇବର ବି ଏପର୍ଯ୍ୟନ୍ତ ନାହାନ୍ତି। ତ ଯଦି କାଇଣ୍ଡଲି ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, ରିକ୍ୱେଷ୍ଟ କରୁଛି, କାଇଣ୍ଡଲି ସବସ୍କ୍ରାଇବ୍ କରନ୍ତୁ ଏ ଚ୍ୟାନେଲ, କାରଣ ଓଡ଼ିଶାରେ ଫାର୍ଷ୍ଟ ଟାଇମ୍ ମୁଁ ଟ୍ରାଏ କରିଛି ଯେ ଓଡ଼ିଆରେ ଏଇ ୟୁଟ୍ୟୁବ୍ ଭିଡ଼ିଓ ବନେଇବା ପାଇଁ, ଯେଉଁମାନେ କି ମାନେ ପ୍ରପର ଗାଇଡାନ୍ସ ଆଉ ପ୍ରପର ନଲେଜ ଏବାଉଟ୍ ସେୟାର ମାର୍କେଟରେ ପାଇପାରିବେ। So thank you for listening and thank you for watching. Please like, share and subscribe. Okay, thank you.